ନବମ ଶ୍ରେଣୀ ପିଲେ, ଆପଣମାନଙ୍କ ପାଇଁ ମୁଁ ଆଣିଦେଇଛି ମ୍ୟାଥର ଅରିଜିନାଲ୍ କୋଶ୍ଚିନ୍ ପେପର୍ ଗୁଡ଼ିକ, ଯାହା ପରୀକ୍ଷାରେ ଆସିବ, ସବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ପେପର୍ ଗୁଡ଼ିକ ଏବଂ ଆନ୍ସର୍ ଗୁଡ଼ିକ ମଧ୍ୟ ଆଣିଦେଇଛି। ଆପଣମାନେ ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଦେଖନ୍ତୁ। ଏଇଟା ହେଉଛି 100% ରିଏଲ୍ କୋଶ୍ଚିନ୍ ହେଲା, ରିଏଲ୍ କୋଶ୍ଚିନ୍। ଆପଣମାନେ ଆକୁ ଖାଲି ପ୍ରାକ୍ଟିସ୍ କରନ୍ତୁ, ପରୀକ୍ଷାରେ ଯାଇକି ଲେଖନ୍ତୁ। ମିନିମମ୍ 45-50 ମାର୍କ ଆସିବ ହେରି ଆପଣମାନଙ୍କ ପରୀକ୍ଷାରେ। ସେଥିପାଇଁ ଆକୁ ଆପଣମାନେ ପ୍ରାକ୍ଟିସ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା ଆଜିର କୋଶ୍ଚିନ୍ ଗୁଡ଼ିକ କ'ଣ ଦେଇଛି। ଦେଖନ୍ତୁ, ଦେଇଛି ଗୋଟିଏ କ୍ଲବରେ 460 ଜଣ ସଭ୍ୟଙ୍କ ମଧ୍ୟରୁ 153 ଜଣ କଫି ପିଅନ୍ତି, 222 ଜଣ ଚାହା ପିଅନ୍ତି। ଯଦି ସେଥିମଧ୍ୟରୁ 170 ଜଣ କଫି କିମ୍ବା ଚାହା ପିଅନ୍ତି ନାହିଁ, ତେବେ କେତେ ଜଣ ଚାହା ଏବଂ କଫି ପିଅନ୍ତି ସେ ବିଷୟ ଦେଇଛି। କିମ୍ବା ଗୋଟେ ଦେଇଛି ଡ୍ରିମ୍ ଗାର୍ଲଙ୍କ ନିୟମ ପ୍ରୟୋଗ କରିବାକୁ ଦେଇଛି, ସତ୍ୟତା ପ୍ରତିପାଦନ କରିବାକୁ ଦେଇଛି। ଦେଖିଦିଅନ୍ତୁ ଏ ନିୟମ, ଦୁଇଟି ନିୟମ। ପ୍ରଥମ ନିୟମ ହେଉଛି A union B whole dash equal to A dash intersection B dash। ଦୁଇ ନିୟମ ଦେଇଛି। ଏ ଇଣ୍ଟରସେକ୍ସନ୍ ବିର whole dash equal to A dash union B dash। ଆକୁ ପ୍ରମାଣ କରିବାକୁ ଦେଇଛି। ପ୍ରମାଣ କରିଦେବେ ବା ଦେଖିଦେବେ କୋଶ୍ଚିନ୍ ଗୁଡ଼ିକ, ଆନ୍ସର୍ ଗୁଡ଼ିକ ଦେଖିଦେବେ। ଆର ଦେଖିଦିଅନ୍ତୁ ଆର ଆନ୍ସର୍ ଗୁଡ଼ିକ ମୁଁ ଆପଣମାନଙ୍କୁ କହିଦେଉଛି ଆପଣମାନଙ୍କୁ, ଦେଖିଦିଅନ୍ତୁ ଏଗୁଡ଼ାକ ହେଲା, ଦେଖିଦେଇଥିବେ ଆଶା କରେ। ଚାଲନ୍ତୁ ଯିବା ନେକ୍ସଟ କୋଶ୍ଚିନ୍କୁ ଯିବା। ନେକ୍ସଟ କୋଶ୍ଚିନ୍ କ'ଣ କହିଲା ଦେଇଛି, ଗୋଟେ ସରଳ କରିବାକୁ ଦେଇଛି, ସରଳ କରିବାକୁ ଦେଇଛି। ଦେଖନ୍ତୁ, ଦେଇଛି x cube plus y cube by x minus ୱାଇର whole square plus 3xy। ଆଉ ଗୋଟେ ଦେଇଛି ଏକ୍ସ ପ୍ଲସ୍ ହରଣ ଚିହ୍ନ ଦେଇଛି, ମଝିରେ ଦେଇଛି ଏକ୍ସ ପ୍ଲସ୍ ୱାଇର whole square minus 3xy, ଆଉ ତା ତଳେ ଦେଇଛି x cube minus y cube ଏବଂ ଗୁଣନ ଦେଇଛି x y by x square minus y square। ଆକୁ ପ୍ରମାଣ କରାହେଇଛି। ଦେଖିଦିଅନ୍ତୁ ଆର ଆନ୍ସର୍ ଗୁଡ଼ିକ। ଲାଷ୍ଟକୁ ଆନ୍ସର୍ କେତେ ବାହାରିଛି ନା, ଲାଷ୍ଟକୁ ଆନ୍ସର୍ ବାହାରିଛି ଆମର ଏକ୍ସ ୱାଇ ଆନ୍ସର୍ ବାହାରି ପଡ଼ିଛି। ଆକୁ ଆପଣମାନେ ଇଜିଲି ଦେଖିଦିଅନ୍ତୁ ଏବଂ ପ୍ରାକ୍ଟିସ୍ କରିବେ, ନୋଟ୍ ଖାତାରେ ଲେଖିଦେବେ, ଆକୁ ଆପଣମାନଙ୍କୁ ପରୀକ୍ଷାରେ ଆସିବ। ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଯିବା। ଚାଲନ୍ତୁ ଯିବା ନେକ୍ସଟ କୋଶ୍ଚିନ୍ ଦେଇଦେଇଛି, ଦେଖିଦିଅନ୍ତୁ ଭଲ ଭାବରେ ଆକୁ, ଆଶା କରି ଦେଖିଦେଇଥିବେ। ଏକ୍ସ ୱାଇ ବାହାରିଲା। ଚାଲନ୍ତୁ ଆଉ ଗୋଟେ କୋଶ୍ଚିନ୍ ଆଇଲା ହାରି। ଦେଇଛି କ'ଣ ଦେଇଛି? ଦେଇଛି ଏ ଓ ବି ପରିମେୟ ସଂଖ୍ୟା ହେଲେ ସେମାନଙ୍କ ମାନ ନିର୍ଣ୍ଣୟ ଯେତେବେଳେ √3 ପ୍ଲସ୍ √2 ଗୋଟେ √3 ମାଇନସ୍ 8 ଆଉ ଏ ପ୍ଲସ୍ ବି ଦେଇଛି √6 ଦେଇଛି, ଆକୁ ପ୍ରମାଣ କରିବାକୁ ଦେଇଛି। ନହେଲେ ଦେଇଛି a minus b whole into a square plus a b plus b square equal to କେତେ, ଏ କ୍ୟୁବ୍ ମାଇନସ୍ ବିକୁ ପ୍ରମାଣ କରିବାକୁ ଦେଇଛି। ଦେଖିଦିଅନ୍ତୁ ଆର ଆନ୍ସର୍ ଗୁଡ଼ିକ ଆପଣମାନେ, ଆଶା କରେ ଆପଣମାନେ ଦେଖାଯାଉଥିବ ଭଲ ଭାବରେ, ଦେଖିଦିଅନ୍ତୁ। ମୁଁ ଲାଷ୍ଟକୁ ଆନ୍ସର୍ ବାହାରିଛି ଆମର କେତେ, ଲାଷ୍ଟକୁ ଆନ୍ସର୍ ବାହାରିଛି ଆମର କେତେ ନା a equal -7/5 O b equal to -3/5। ଦେଖିଦିଅନ୍ତୁ ଆକୁ ଭଲ ଭାବରେ ଦେଖିଦିଅନ୍ତୁ। ଏବଂ ଚାଲନ୍ତୁ ଯିବା ନେକ୍ସଟ କୋଶ୍ଚିନ୍କୁ ଯିବା। ନେକ୍ସଟ କୋଶ୍ଚିନ୍ କ'ଣ କହିଲା? ନେକ୍ସଟ କୋଶ୍ଚିନ୍ ଆଇଲା ହାରି କ'ଣ ଦେଇଛି? ଏକ୍ସ ଇକ୍ୱାଲ୍ ଟୁ ଦେଇଛି 3ର ଘାତ ଦେଇଛି 1/3 ମାଇନସ୍ 3 ଘାତ ଦେଇଛି 1/3, ଆକୁ ପ୍ରମାଣ କରିବାକୁ ଦେଇଛି। 3x cube 9x minus 8 ଆକୁ ପ୍ରମାଣ କରିବାକୁ ଦେଇଛି। ନହେଲେ ସେକେଣ୍ଡରେ ଦେଇଛି ଗସାଗୁ ବାହାର କରିବାକୁ ଦେଇଛି, a cube minus b cube minus c cube minus 3abc ଆକୁ ପ୍ରମାଣ କରିବାକୁ ଦେଇଛି। ଦେଖିଦିଅନ୍ତୁ ଆ ଲସାଗୁ ସବୁ ବାହାର କରାହେଇଛି, ଆପଣମାନେ ଦେଖିଦେଇ ପାରୁଥିବେ। ମୁଁ ଲାଷ୍ଟକୁ ପ୍ରମାଣିତ ହେଇଛି କେତେ ନା, ଲାଷ୍ଟକୁ ପ୍ରମାଣିତ ହେଇଛି a minus b minus c, ଆକୁ ସବୁ ପ୍ରମାଣିତ ହେଇଛି। ଆପଣମାନେ ଦେଖିଦିଅନ୍ତୁ ଭଲ ଭାବରେ, ଦେଖନ୍ତୁ, ଦେଖିଦିଅନ୍ତୁ ଆକୁ, ଏ ସମ୍ପୂର୍ଣ୍ଣ ଆନ୍ସର୍ ଆପଣମାନେ ଦେଖିଦିଅନ୍ତୁ ହେଲା। ଚାଲନ୍ତୁ ନେକ୍ସଟ କୋଶ୍ଚିନ୍କୁ ଯିବା। ଦେଖନ୍ତୁ ନେକ୍ସଟ କୋଶ୍ଚିନ୍ କ'ଣ କହିଲା ଦେଇଛି, ସେଇ କୋଶ୍ଚିନ୍ଟା ଭଲ ଭାବରେ ଦେଖିଦିଅନ୍ତୁ ଆକୁ, ଆଶା କରେ ଭଲ ଭାବରେ ଦେଖାଯାଉଥିବ ଆପଣମାନଙ୍କୁ, ଦେଖାଯାଉଛି। ତାପରେ ଦେଇଛି ଗୋଟେ କୋଶ୍ଚିନ୍, ଦେଖନ୍ତୁ, ଦେଖିଦିଅନ୍ତୁ ଭଲ ଭାବରେ ଆକୁ। ଚାଲନ୍ତୁ ନେକ୍ସଟ କୋଶ୍ଚିନ୍କୁ ଯିବା ହାରି। ସମାଧାନ କରିବାକୁ ଦେଇଛି x minus X minus 2x minus y by 3 equal to x minus 2 by 4 plus 1 by 3 ଦେଇଛି, ପ୍ରମାଣ କରିବାକୁ ଦେଇଛି। ନହେଲେ ସେକେଣ୍ଡରେ ଦେଇଛି ତିନୋଟି କ୍ରମିକ ସଂଖ୍ୟାର ଗଣନ ସଂଖ୍ୟାର ବର୍ଗ 83 ହେଲେ ତିନୋଟି ସଂଖ୍ୟା ନିର୍ଣ୍ଣୟ କରିବାକୁ ଦେଇଛି ଏବଂ ସେକେଣ୍ଡଟା କରାହେଇଛି। ଆପଣମାନେ ଆକୁ ଦେଖିଦିଅନ୍ତୁ, ଭଲ ଭାବରେ ପ୍ରାକ୍ଟିସ୍ କରିଦିଅନ୍ତୁ। ପରୀକ୍ଷାରେ ଆସିବାର ବହୁତ ସମ୍ଭାବନା ରହୁଛି ଏଗୁଡ଼ାକ। ଲାଷ୍ଟକୁ ଆନ୍ସର୍ ବାହାରିଛି ଏକ୍ସ ସ୍କୋୟାର ଇକ୍ୱାଲ୍ କେତେ? 25 ବାହାରିଛି। ତାହେଲେ କେତେ ଏକ୍ସ ଇକ୍ୱାଲ୍ କେତେ ବାହାରିବ ନା 25ର ରୁଟ୍ ଓଭର୍ ହେଇଯିବ କେତେ? 5 ହେଇଯିବ। ଆନ୍ସର୍ ଗୁଡ଼ିକ ଆର ଦେଖିଦିଅନ୍ତୁ, ଦେଖିଦିଅନ୍ତୁ। ହେଲା, ତିନୋଟି କ୍ରମିକ ସଂଖ୍ୟା ବି ଦେଇଦେଲା। ତିନୋଟି କ୍ରମିକ ସଂଖ୍ୟା ହେଇଗଲା ଆମର ଏତକ ହେଇଗଲା x minus 2 x, x plus 2, ଗୋଟେ ମାଇନସ୍ 5 ମାଇନସ୍ 3 5, ଗୋଟେ 5 ପ୍ଲସ୍ 2, ଗୋଟେ 2, ଗୋଟେ 5, ଗୋଟେ 7 ଆକୁ ଦେଇଦେଲା। ତାପରେ ଗୋଟେ ଦେଇଛି ଆମର ଜ୍ୟାମିତିର କୋଶ୍ଚିନ୍ ଗୁଡ଼ିକ ଆଇଲା ହାରି ଦେଇଛି। କୋଶ୍ଚିନ୍ ଗୁଡ଼ିକ ଦେଇଛି, ଦୁଇଟି ସାମାନ୍ତରିକ ସରଳ ରେଖାକୁ ଏକ ଛେଦକ ଛେଦ କଲେ ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ ପ୍ରମାଣ କରିବାକୁ ଦେଇଛି। ନହେଲେ ଆଉ ଗୋଟେ ଦେଇଛି, କୌଣସି ଏକ ବହିସ୍ଥ କୋଣର ପରିମାଣ ଏକ ଅନ୍ତସ୍ଥ ଦୂରବର୍ତ୍ତୀ କୋଣର ପରିମାଣ ସମଷ୍ଟି ସମାନ ପ୍ରମାଣ କରିବାକୁ ଦେଇଛି। ଆପଣମାନେ ଏହାକୁ ଦେଖିଦିଅନ୍ତୁ, ଭଲ ଭାବରେ ଦେଖନ୍ତୁ। ଗୋଟେ ତ୍ରିଭୁଜ ହେଇଛି, ABCD ନାଁ ଦିଆହେଇଛି ତାର ଏବଂ ଦେଖିଦିଅନ୍ତୁ ଦତ୍ତ ପ୍ରାମାଣୀୟ ଏବଂ ଭଲ ଭାବରେ ଦେଖିଦିଅନ୍ତୁ। ହେଲା, ଆନ୍ସର ଦେଖିଦେଇଥିବେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କି ଯିବା। ହେଲା, ଦେଖିଦେଇଥିବେ। ତାପରେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କି ଯିବା। ଏଠି ଆଇଲା ହାରି କ୍ୱେଶ୍ଚିନ୍ ଦେଇଛି, ABCD ଚତୁର୍ଭୁଜରେ AB plus BC plus CD plus DA greater than 2AC ଦେଇଛି। ସେକେଣ୍ଡ ଦେଇଛି କ'ଣ କିମ୍ବା ଦେଇଛି, ABC ଏ ବିନ୍ଦୁକୁ BC ପ୍ରତି ଅଙ୍କିତ ଲମ୍ବ BCର ସମଦ୍ୱିଖଣ୍ଡକ ହେଲେ ଦର୍ଶାଅ ପ୍ରମାଣ କରିବାକୁ ଦେଇଛି। ହେଲା, ABC ଏକ ଚତୁର୍ଭୁଜ ଫାଷ୍ଟଟା ପ୍ରମାଣିତ କରାହେଇଛି। ଦେଖିଦିଅନ୍ତୁ ଆର ଆନ୍ସର ଗୁଡ଼ିକ ଭଲ ଭାବରେ ଦେଖନ୍ତୁ। ଦତ୍ତ ପ୍ରାମାଣୀୟ, ଦତ୍ତ ଲେଖିବେ, ପ୍ରମାଣ ଲେଖିବେ, ପ୍ରମାଣ କରିବେ ତାକୁ ଏବଂ ଲାଷ୍ଟକୁ ଆନ୍ସର ବାହାରି ପଡ଼ିଛି ଆମର। ପ୍ରମାଣିତ ହେଇଛି କେତେ ନା A plus B plus C plus D plus ତାକୁ ଦେଇଛି। ହେଲା, AB plus BC plus CD plus DA greater than 2AC ପ୍ରମାଣିତ ହେଇଯାଇଛି। ନେକ୍ସଟ କ୍ୱେଶ୍ଚିନ୍କି ଚାଲନ୍ତୁ। ଦେଖନ୍ତୁ, ଗୋଟେ ଦେଇଛି, ସାମାନ୍ତରିକ କ୍ଷେତ୍ର ଭୂମିର ଏବଂ ଉଚ୍ଚତାର ଅନୁପାତ 2:3 ଏବଂ କ୍ଷେତ୍ରଫଳ 728 ବର୍ଗ ସେମି ହେଲେ ଭୂମି ଦୈର୍ଘ୍ୟ ଉଚ୍ଚତା ନିର୍ଣ୍ଣୟ କର ଏବଂ ବର୍ଗାକାର ଜମିରେ ବାହାର ଧାରାକୁ ଲାଗି 2 ମିଟର ଚଉଡ଼ା ଏବଂ ରାସ୍ତା ଅଛି ଏବଂ କ୍ଷେତ୍ରଫଳ ଦେଇଛି 416 ବର୍ଗ ମିଟର ଏବଂ କ୍ଷେତ୍ରଫଳ କେତେ ଆକୁ ପ୍ରମାଣ କରିବାକୁ ଦେଇଛି। ଆପଣମାନେ ଦେଖିଦିଅନ୍ତୁ। ମନେକର ABCD ଏକ ବର୍ଗାକାର ଜମିରେ ଏବିର ମାନ ଏକ୍ସ ନିଆ ହେଇଗଲା ଏବଂ 2 ମିଟର ଚଉଡ଼ା ଏବଂ PQRS ବର୍ଗଚିତ୍ର ଏବଂ ଦୁଇଟି ଚିତ୍ର କରାହେଇଛି। ଆପଣମାନେ ଦେଖିଦିଅନ୍ତୁ ଆର ଆନ୍ସର ଗୁଡ଼ିକ। ଆନ୍ସର ବାହାରି ପଡ଼ିଛି ଆମର କେତେ? ଆନ୍ସର ବାହାରି ପଡ଼ିଛି, ଦେଖିଦିଅନ୍ତୁ, 2500 ବର୍ଗ ମିଟର। ଭଲ ଭାବରେ ଦେଖିଦିଅନ୍ତୁ, 2500 ବର୍ଗ ମିଟର ବାହାରିଛି ଆନ୍ସର ଗୁଡ଼ିକ। ହେଲା, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖିଦିଅନ୍ତୁ ଭଲ ଭାବରେ। ହେଲା, ଦେଖିଦେଇଥିବା ଆଶା କରେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କି ଯିବା। ଦେଇଛି ଗୋଟେ ଆଇଲା ହାରି ତ୍ରିକୋଣମିତି ଆଇଲା, ତ୍ରିକୋଣମିତି ପ୍ରମାଣ କର sine square theta by 1 plus cos theta plus sine square theta minus by 1 minus cos square theta। ଏଇଟା ଦେଇଛି କ୍ୱେଶ୍ଚିନ୍ଟା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କ'ଣ ନା ଦେଇଛି cos theta equal 5/13 ହେଲେ 2 tan theta by 1 plus tan square ଥିଟାର ମାନ ନିର୍ଣ୍ଣୟ କରିବାକୁ ଦେଇଛି ଏବଂ ତାର ଆନ୍ସର୍ ଗୁଡ଼ିକ ଦେଖିଦିଅନ୍ତୁ ଆପଣମାନେ। LHS LHS ପ୍ରମାଣ କରାହେଉଛି। ଦେଖନ୍ତୁ, ଭଲ ଭାବରେ ଦେଖିଦିଅନ୍ତୁ ଆର ଆନ୍ସର୍ ଗୁଡ଼ିକ। ଦେଖିଦିଅନ୍ତୁ ଏବଂ ଆନ୍ସର୍ ହେଇଗଲା ଆମର କେତେ ବାହାରି ପଡ଼ିଛି? 2 ବାହାରି ପଡ଼ିଲା। ହେଲା, କେଉଁ ସୂତ୍ର ପଡ଼ିଲା ଏଠି? Sine square theta equal to 1 minus cos square theta। ଏଠି କ'ଣ ପଡ଼ିଲା ସୂତ୍ର? A square minus b square equal to a plus b minus ସରି, ଏ ମାଇନସ୍ ବି ଏ ସୂତ୍ର ପାଇଲା। ତାପରେ ଦେଖନ୍ତୁ, ଗୋଟେ ଅଙ୍କନ ଦେଇଛି, ଆପଣମାନେ କରିବାକୁ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଅଙ୍କନଟା କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଯଦି ନ ଆସେ ଆପଣମାନଙ୍କୁ, ମୋତେ କହିବେ, ମୁଁ ଅଙ୍କନ କରିକି ଛାଡ଼ିବି। କାରଣ ଆପଣମାନଙ୍କୁ ଗୋଟେ ଟାସ୍କ ଦେଉଛି, ଆପଣମାନେ କରିକି କହୁଛନ୍ତି କି ନାହିଁ, ହେଲା, ଆପଣମାନେ କହିବେ। ଏବଂ ଚାଲନ୍ତୁ, ଦେଖାହେବ ଅନ୍ୟ ଏକ ଭିଡ଼ିଓରେ। ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ପେପର୍ ଆସିଲେ ଆପଣମାନେ କହିବେ, ମୁଁ କହିବି, ବା ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ପେପର୍ ଗୁଡ଼ିକ ଆପଣମାନେ ପାଇପାରିବେ। ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ ଏବଂ ଶୀଘ୍ର ଆପଣମାନେ ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ପେପର୍ ଗୁଡ଼ିକ ପାଇପାରିବେ। ରହୁଛି, thank you.